3 ଦିନ ଲଗାତାର ବେଲପତ୍ର ଖାଇବାରେ ଏହିସବୁ ରୋଗ ଜଡ଼ରୁ ପୁରାପୁରି ଖତମ ହୋଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ ଜଣେଇବୁ ଯେ ବେଲପତ୍ର ଖାଇବା ଦ୍ୱାରା କେଉଁ କେଉଁ ରୋଗ ପୁରା ମୂଳରୁ ସମାପ୍ତ ହେଇଯିବ। ଆପଣମାନଙ୍କୁ ଜାଣିଥିବେ ଯେ ବେଲପତ୍ର, ଆପଣମାନେ ଦେଖିଥିବେ କି ଶଙ୍କର ଭଗବାନଙ୍କ ମନ୍ଦିରରେ ବେଲପତ୍ର ଟନ୍ ଟନ୍ ଚଢ଼ାଯାଇଥାଏ। ବେଲପତ୍ରକୁ ଚଢ଼ାଇବା ପରେ ବେଲପତ୍ର ଡଷ୍ଟବିନରେ ଫିଙ୍ଗି ଦିଆଯାଏ। ହେଲେ ପୂଜାରୀ ବାବା କ'ଣ କରିବେ? ମାତ୍ର ଆଜି ଆମେ ଆପଣଙ୍କ ପାଖରେ ଏହି ବେଲପତ୍ରର କିଛି ଫାଇଦା କହିବାକୁ ଯାଉଛୁ, ଯାହାକି ଆପଣ ପାଇଁ ବହୁତ ଭଲ। ଆମେ ଆଜି କିଛି ଏପରି ଫାଇଦା ବାବଦରେ କହିବୁ, ଯାହା ବେଲପତ୍ର ଆମକୁ ଦେଇଥାଏ ଆଉ ଏହାର ସେବନ ଦ୍ୱାରା ଆମର କେଉଁ କେଉଁ ରୋଗ ଭଲ ହୋଇଥାଏ, ଆମେ ଆଜି ଜଣେଇବୁ। ତା ପୂର୍ବରୁ ଆପଣଙ୍କୁ ଏତିକି ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଗୋଟେ ଘଣ୍ଟି ଆସିବେ, ଦବାଇ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ନମ୍ବର 1ରେ ରହିଛି, ସବୁଠୁ ପ୍ରଥମେ ଯଦି ଆପଣଙ୍କ ଶରୀରରେ ହାଇ ବ୍ଲଡ଼ ପ୍ରେସର ଅଛି, ତ ଆପଣଙ୍କ ପାଇଁ ବେଲପତ୍ର ଅତ୍ୟନ୍ତ ଫାଇଦାଦାୟକ ହୋଇଥାଏ। ଆପଣ ଯଦି ହାଇ ବ୍ଲଡ଼ ପ୍ରେସର ଥାଏ, ତ ଆପଣ ବେଲପତ୍ର କଢ଼ା ବନାଇକି ପିଅନ୍ତୁ। ଏହି କଢ଼ାକୁ ସକାଳୁ 4ରୁ 5 ଥର ପିଅନ୍ତୁ ଏବଂ ଦେଖିବେ ପୁରୁଣା ପୁରୁଣା ରୋଗ ବି ଠିକ୍ ହୋଇଯିବ। ଦ୍ୱିତୀୟଟି ହେଉଛି, ଯଦି ଆପଣ ଦୁନିଆରେ ଅଧିକ ଲୋକଙ୍କ ଉପରେ ନଜର ଦେବ, ଲୋକଙ୍କ ଭିତରେ କମ୍ ବୟସରୁ ହିଁ ବୁଢ଼ାପା ଆସିଥାଏ। ଏହା କ'ଣ ପାଇଁ ହୁଏ ତାହା ଆମେ ଜାଣିଛୁ। ମାତ୍ର ଆମେ ବେଲପତ୍ରର କଢ଼ା ସେବନ କରିବା ଦ୍ୱାରା ଆମର ଏହି ବିମାରୀ ବି ଠିକ୍ ହୋଇଯାଇଥାଏ। ତୃତୀୟଟି ହେଉଛି, ଆମ ଶରୀରରେ ହାଇ ଡାଇବେଟିସ୍ ପାଇଁ ବି ଠିକ୍ ହେଇଥାଏ। ଏହା ଆମ ଶରୀରର କୋଲେଷ୍ଟ୍ରୋଲ କମେଇଥାଏ। ଚତୁର୍ଥଟି ହେଉଛି, ଯଦି ଆମେ ଦେଖିବାକୁ କି ବେଲପତ୍ରର କଢ଼ା ସେବନ କରିବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହୋଇଥାଏ। ଆପଣ ବସ୍ ସକାଳୁ ଉଠି 6ରୁ 8ଟି ବେଲପତ୍ର କଢ଼ିକୁ ତା'ର ରସରେ ଅଦା ରସ ମିଶାଇ ତାକୁ ସେବନ କରିବା ଦ୍ୱାରା ଏହି ଇମ୍ୟୁନିଟିର ସମସ୍ୟା ଠିକ୍ ହୋଇଥାଏ। ପଞ୍ଚମଟି ହେଉଛି, ପୁରୁଷମାନଙ୍କର ଯଦି ଶୁକ୍ରାଣୁର କମି ଅଛି, ତ ଆପଣ 2ଟି ବେଲପତ୍ରକୁ ତାକୁ ମହୁ ସହ ମିଶାଇ ଖଜୁରୀ ସହ ଖାଇବା ଦ୍ୱାରା ଆପଣଙ୍କର ଭିତରେ ଶକ୍ତି ବୃଦ୍ଧି ବଢ଼ିଥାଏ। ତେଣୁ ଆପଣଙ୍କୁ ଏ ଟିପ୍ସଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଧନ୍ୟବାଦ।